ହାଏ ଫ୍ରେଣ୍ଡସ୍, ରାଧେ କ୍ରିଷ୍ଣା। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ମୁଁ ଆଶା କରୁଛି, ମା ରାଧାରାଣୀ କାହ୍ନାଙ୍କ କୃପାରୁ। ତ ମୁଁ ବି ଭଲ ଅଛି, ବାସ୍ ଟିକେ ଟିକେ ଥଣ୍ଡା ଅଛି, ଛାଡ଼ିଯିବ। ଆଉ ଏବେ ସିଜନ୍ ଚେଞ୍ଜ ହେଉଛି ନା, ତ ସେଥିପାଇଁ ମୋତେ ଟିକେ ଥଣ୍ଡା ଧରି ନେଇଛି। ସେ ଭଲ ହେଇଯିବ, କିନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, କେୟାରଫୁଲି ରୁହନ୍ତୁ। ତ ଏବେ ସିଜନ୍ ଚେଞ୍ଜ ହେଉଛି, ଥଣ୍ଡା ଟିକେ ଟିକେ ପଡ଼ିଲାଣି। ତ ବାହାରକୁ ଯୁଆଡ଼େ ବି ଯାଉଛନ୍ତି, ମାସ୍କ ଲଗେଇକି ଯିବେ, ବାକି କ୍ୟାପ୍ ଲଗେଇବେ, ବହୁତ ଭଲସେ ନିଜକୁ ସେଫ୍ ରଖିବେ। ଓକେ, ଠିକ୍ ଅଛି। ତ ଆଜି ମୁଁ ଶିମଲା ଲଙ୍କା ଛାଣିବି, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ସେୟାର କରିଦେବା। କିଛି କିଛି କଥା ହେଇଯିବି କିଚେନରେ ଯାଇକିନା, ତ ମୁଁ ମୋ କାମ ବି କରିଦେବି, ଆପଣମାନଙ୍କ ସହିତ ବି କଥା ହେଇଯିବି। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଜି କିଚେନରେ। ତ ଫ୍ରେଣ୍ଡସ୍, ମୁଁ ଏବେ ମୋର କିଚେନକୁ ଆସିଗଲିଣି। ବର୍ତ୍ତମାନ ଷ୍ଟାର୍ଟ କରିଦେବା ଆମର ରେସିପି। ବାକି ଆପଣଙ୍କ ସହିତ ଟିକେ ଟିକେ ମଝିରେ ମଝିରେ କଥା ହେଇଯିବି ଆଉ ଶିମଲା ଲଙ୍କା ବି ଛାଣିଦେବି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେଉଛି ଶିମଲା ଲଙ୍କା, ୟାକୁ ହିଁ ନେଇଛି। ଆଜି ୟାକୁ ଆମେ ଛାଣିବା, ଦେଖିବା କେମିତି ଲାଗୁଛି। ବାକି ଯାହା ଯାହା ସାମଗ୍ରୀ ବି ମୁଁ ସବୁ ନେଇଯାଇଛି, ତ ଦେଖିଦେବା। ଶିମଲା ଲଙ୍କାଟାକୁ ଆମେ କାଟିଦେବା। ତ ଦେଖନ୍ତୁ, ତାକୁ ଆମେ ଫାଳ କରିଦେବା, ସାଇଜ୍ କରିକିନା କାଟିବା। ଦେଖିପାରୁଛନ୍ତି, ଲଙ୍କାର ନାଡ଼ିଟା ଯେମିତି ଥିବା ଦରକାର, ଥିଲେ ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ଛାଣିବାକୁ ମଧ୍ୟ ସୁବିଧା ହୁଏ। ଦେଖନ୍ତୁ କେତେ ଭଲ ଭାବରେ କଟି ଯାଉଛି, ତ ନାଡ଼ିଟା ମଧ୍ୟ ରହିଛି। ତ ଦେଖନ୍ତୁ, ମୁଁ ଭଲ ଭାବେ କାଟି ନେଇଛି ଲଙ୍କାକୁ ସରୁ ସରୁ କରିକି। ଦେଖନ୍ତୁ, ତ ଦେଖନ୍ତୁ, କିଛି ବେସନ ନେଇଛି, ବାକି ହଳଦୀ ଗୁଣ୍ଡ ଟିକେ ନେବା, ଅଳ୍ପ ଟିକେ ଜିରା କିଛି ନେବା, ଅଳ୍ପ କିଛି ଜିରା ନେବା। ଆପଣ ଚାହିଁଲେ ବି କଳା ଜିରା ମଧ୍ୟ ଦେଇପାରିବେ। କିଛି ଟିକେ କଲର୍ ଲଙ୍କା ଗୁଣ୍ଡ ନେବା, କଲର୍ ୱିଥ୍ ରାଗ ବି ଲାଗିବ, ସେଥିପାଇଁ ଅଳ୍ପ ନେବେ। ସ୍ୱାଦ ଅନୁସାରେ ଲୁଣ ନେବେ, ଯେତିକି ଆପଣ ଲୁଣ ଖାଆନ୍ତି ସେଇ ଅନୁସାରେ ଲୁଣ ହିଁ ନେବେ। ତ ଦେଖିଲେ, ତ କିଛି କର୍ଣ୍ଣଫ୍ଲୋର୍ ମଧ୍ୟ ପକାଇବା। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା କ'ଣ ହୁଏ ଆପଣମାନେ ଜାଣିଛନ୍ତି, ବହୁତ ବଢ଼ିଆ ସେ କ୍ରିସ୍ପି ହୁଏ ସେଟା। ଅଳ୍ପ କିଛି ନେଇଛି କର୍ଣ୍ଣଫ୍ଲୋର୍। ତ ସବୁ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଦେଲା ପରେ ଆବଶ୍ୟକ ଅନୁସାରେ ପାଣି ଦେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଦେଇକିନା ଗୋଳେଇ ଦେଇଛି। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ହାତରେ ତାକୁ ଟିକେ ଗୋଳେଇବା। ତ ଅଧିକ ସମୟ ଗୋଳେଇଲେ ତାର ସ୍ୱାଦ ବହୁତ ଭଲ ଆସେ। ଆଉ ବେସନ ପତଳା କରିବାନି, ଟିକେ ମୋଟା ରଖିବା, ଯେମିତିକି ସେ ଲଙ୍କାରେ ଲାଗିପାରୁଥିବ ମୋଟା ଭାବରେ, ତାହେଲେ ଯାଇକିନା ଫୁଲିବ ଭଲ। ଗୋଳେଇ ଚାଲିବେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି। ଦେଖି ନିଅନ୍ତୁ, ବହୁତ ଭଲ ଟେଷ୍ଟି ଆସିବ।
ତ ଦେଖନ୍ତୁ, 5 ମିନିଟ୍ ମୋର ହେଇଗଲାଣି, ଅଲରେଡ଼ି ମୁଁ ଗୋଳେଇ ଦେଲିଣି। ବର୍ତ୍ତମାନ କଡ଼େଇରେ ତେଲ ପକାଇବା, କଡ଼େଇ ଗରମ କରିବା। ତ ବର୍ତ୍ତମାନ ଦେଖନ୍ତୁ, କଡ଼େଇ ତାତିଗଲାଣି, ତେଲ ଦେଇଦେବା। ତେଲକୁ କିଛି ସମୟ ଛାଡ଼ିଦେବା ତାତିବା ପର୍ଯ୍ୟନ୍ତ। ଗରମ ଭଲ ଭାବରେ ହେଇଗଲେ, ତେଲଟା ବହୁତ ଭଲସେ ତାତିଗଲେ ଛାଣିବାକୁ ବହୁତ ଭଲ ହୁଏ ଆଉ ଜିନିଷ ବହୁତ ଭଲରେ ହିଁ ବାହାରେ। ତ ଦେଖନ୍ତୁ, ବର୍ତ୍ତମାନ ତେଲ ଆମର ତାତିଗଲାଣି। ଲଙ୍କା ସବୁ ବେସନରେ ବର୍ତ୍ତମାନ ଗୋଳେଇ ଦେବା। ଗୋଟେ ଗୋଟେ କରିକିନା ଗୋଳେଇବା, ଗୋଟେ ଗୋଟେ କରିକିନା ଛାଣିବା। ଦେଖନ୍ତୁ, ଭଲ ଭାବରେ ବେସନ ଲଗେଇବେ ଏମିତି ଲଙ୍କାରେ। ଦେଖନ୍ତୁ। ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଙ୍କା ଚପ୍ ପୁରା ରେଡ଼ି। ଆଉ ହଁ, ଏଇଟା ବାପା ବୋଉଙ୍କ ପାଇଁ, ଆଉ କ୍ରିଷ୍ଣାର ପାପାଙ୍କ ପାଇଁ କିଛି ସ୍ପେଶାଲ ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି କ୍ରିଷ୍ଣାର ପାପାଙ୍କ ପାଇଁ ସ୍ପେଶାଲ ଦେଶୀ ଲଙ୍କା। ୟାକୁ ହିଁ ଛାଣିକି କ୍ରିଷ୍ଣାର ପାପାଙ୍କୁ ଦେବି। ହଁ, ଶିମଲା ଲଙ୍କା ବି ତାଙ୍କ ପାଇଁ ଅଛି, ବଟ୍ ଏଇଟା ସ୍ପେଶାଲ ତାଙ୍କ ପାଇଁ। ଦେଖନ୍ତୁ, ୟାକୁ ହିଁ ଛାଣିଦେବି। କ୍ରିଷ୍ଣାର ପାପା ତ ଏବେ ନାହାନ୍ତି, ତାଙ୍କ ପାଇଁ ଛାଣିକିନା ରଖିଥିବି, ସେ ଆସିଲେ ରାତିକି ଖାଇବେ। ତ ଦେଖନ୍ତୁ, କ୍ରିଷ୍ଣାର ପାପାଙ୍କ ପାଇଁ ସ୍ପେଶାଲ, ଆସିଲେ ତାଙ୍କୁ ଦେବି। ଫାଇନାଲି ଆଜି ବହୁତ ସାରା ଗାଳି ମୋ ଉପରେ ହେବ, ବହୁତ ସାରା ଗାଳି ଆଜି ମୋ ଉପରେ ହେବ। ତ ସ୍ପେଶାଲ ଜିନିଷ ତ ସ୍ପେଶାଲ ଗାଳି ତ ନିହାତି ହେବ ନା। ତ ଠିକ୍ ଅଛି, ଗାଳି ହଉ, ଫିର୍ ବି ସ୍ପେଶାଲ ଦବା ତାଙ୍କ ପାଇଁ। ଏଇଟା ଦେଖି ନିଅନ୍ତୁ, ଦେଶୀ ଲଙ୍କା। ଇଏ ମଧ୍ୟ ବ୍ରାଉନ୍ କଲର୍ ହେଇଗଲାଣି। କ୍ରିଷ୍ଣାର ପାପା ଖାଇବେ। ୟାକୁ ଖାଇଲା ପରେ କ୍ରିଷ୍ଣାର ପାପା ବହୁତ ସାରା ମୋତେ ଗାଳି ଦେବେ। ଏତେ ଖୁସିରେ ବନେଇଛି, ଅବଶ୍ୟ ନିହାତି ଟିକେ ଖାଇବେ, ଫିର୍ ବି ସ୍ପେଶାଲ ଜିନିଷ ସ୍ପେଶାଲ ଲୋକଙ୍କ ପାଇଁ ମୋର। ଦେଖି ନିଅନ୍ତୁ, ଅଲରେଡ଼ି ହେଇଯାଇଛି। ଓକେ, ତ ଦେଖନ୍ତୁ, ବାପା ବୋଉଙ୍କ ପାଇଁ ବାଢ଼ି ଦେଇଛି। ଟିକେ ଚିଲି ସସ୍, ବାକି ଟିକେ ଟମାଟୋ ସସ୍ ବି ଦେବା। ଉପରେ ଟିକେ ହାଲକା ହାଲକା ବ୍ଲାକ୍ ସଲ୍ଟ, ମାନେ ବିଟ ଲୁଣ ଟିକେ ଟିକେ ଛିଞ୍ଚିଦେବା। ସାଇଡ଼୍ରେ ବି ଟିକେ ଦେଇ ଦେଇଥିବା। ତ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ଲଙ୍କା ଚପ୍। ବାପା ବୋଉଙ୍କୁ ଦବା, ଦେଖିବା କେମିତି ଲାଗୁଛି। ବାପା, ଦେଖନ୍ତୁ, ଶିମଲା ଲଙ୍କା ଚପ୍ କେମିତି ଲାଗୁଛି କୁହନ୍ତୁ ଖାଇକିନା। ବୋଉ, ଆପଣଙ୍କ ପାଇଁ ବି ନିଅନ୍ତୁ, ଖାଇକି ଦେଖନ୍ତୁ କଣ ଲାଗୁଛି। ଟେଷ୍ଟ କରନ୍ତୁ ଟିକେ। ଭଲ ଲାଗୁଛି କି ନାଇଁ କୁହନ୍ତୁ।
ଭଲ ଲାଗୁଛି।
ଭଲ ଲାଗୁଛି?
ମୋ ବୋଉ ଭଲ ତିଆରି କରେ।
ୱାଓ। ବାପା, ଭଲ ଲାଗୁଛି ନା ଭଲ ଲାଗୁନି କୁହନ୍ତୁ? କଣ ଲାଗୁଛି କୁହନ୍ତୁ, ଭଲ ଲାଗୁନି?
ହୁଁ, ଭଲ ଲାଗୁଛି।
ଆଜ୍ଞା, ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା, ଲୁଣ ଟିକେ ସର୍ଟ। ମୋ ପାଇଁ ଭଲ, ପ୍ରେସର ଯୋଗୁ।
ତ ମୁଁ ସେଥିପାଇଁ ବା ସାଇଡରେ ଟିକେ ଲୁଣ ଦେଇଦେଇଛି। ଫାଇନାଲି ଶିମଲା ଲଙ୍କା ଚପ୍ ସରିଗଲା ମୋର। ବାପା ବୋଉଙ୍କୁ ଦେଲି ଖାଇବା ପାଇଁ, ତ ସେମାନେ କହିଲେ ଭଲ ହେଇଛି, ତ ଆଉ ଟିକେ ଭଲ ହେଇଥାନ୍ତା। ଆଉ ବାକି ଆପଣମାନେ ବି ଘରେ କରିବେ, ବନେଇକିନା ଖାଇବେ। ତ ବାହାରୁ ଖାଇବା ଅପେକ୍ଷା ଘରେ ବନେଇକି ଖାଇବାର ଟେଷ୍ଟ ଟିକେ ଅଲଗା ଥାଏ, ତ ଘରେ ବନେଇକି ଖାଆନ୍ତୁ। ଓକେ, ତ ମୋ ପାଇଁ ବି ଅଛି, ମୁଁ ଯାଇକିନା ଖାଇବି, କ୍ରିଷ୍ଣାର ପାପାଙ୍କୁ ଦେବି, ଆଉ ବାକି ମୁଁ ଖାଇବି। ତ ଆପଣମାନେ ବି ଘରେ ସମସ୍ତେ ବନେଇକିନା ଖାଇବେ।
କେମିତି ଲାଗିଲା ବନେଇକି ଖାଇସାରିଲା ପରେ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଓକେ, ବାଏ।